ସନ୍ଧ୍ୟା ଆସିକି ହେଲାଣି, ବାବୁଙ୍କର ଏଯାଏଁ ଦେଖା ନାହିଁ। କହିଥିଲେ ଆସିଲେ ମାସିକିଆ ସଉଦା କରିବାକୁ ଯିବେ ବୋଲି, କୁଆଡ଼େ ଗଲେ କେଜାଣି? ଦେଖୁ ଦେଖୁ ଅକ୍ଟୋବର ମାସଟା ଆସି ସରିବାକୁ ବସିଲାଣି, ଘରେ ସଉଦା କିଛି ନାହିଁ। କେତେବେଳେ ଆସୁଛନ୍ତି ଆସନ୍ତୁ, ଚିଠା ଗୁଡ଼ାକ କରିକି ରଖିଦିଏ, ନହେଲେ ବାବୁଙ୍କର ପୁଣି ଟେନସନ ବଢିଯିବ। କହିଥିଲି ପରା ଚିଠା କରିନ, କଣ ଯେ କହିବ। କଣ ଘରେ ସବୁ ନାହିଁ, ବସିକିରି ଚିଠା ଗୁଡ଼ା ସବୁ କରିନିଏ। କଣ ନାହିଁ କଣ, ଘରେ କିଛି ବି ସଉଦା ନାହିଁ, କିନ୍ତୁ ଆଙ୍କର ଏପର୍ଯ୍ୟନ୍ତ ଦେଖା ବି ନାହିଁ। ଲୁଣ, ଟାଟା ସଲ୍ଟ, ଲୁଣ, ଚିନି, ଚିନି 1 କେଜି ପକେଇ ଦଉଛି, ବେଶୀ ପକେଇଲେ ପୁଣି ବାବୁଙ୍କ ଡାଇବେଟିସ୍ ହେଇଯିବ। ଲୁଣ, ଚିନି, ଅଟା 2 କେଜି, ଡେରାଡୁନ ଚାଉଳ ଆର ମାସେ ଆସିଥିଲା, ତାପରେ 5 କେଜି ପ୍ୟାକେଟ୍ ଗୋଟେ ପକେଇ ଦଉଛି। ଡେରାଡୁନ ଚାଉଳ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଏସବୁ ଗୋଟେ ଗୋଟେ ପ୍ୟାକେଟ୍ ଜିରା। ଆଉ କ'ଣ ରହିଲା? ମଇଦା, ମଇଦା ହାଫ୍ କେଜିଟେ, ମଇଦା ହାଫ୍ କେଜି। ଆଉ କ'ଣ ରହିଲା? ଏ ବୁଢ଼ା ପୁଅ ମନଟା କ'ଣ ଠିକ୍ ସମୟରେ ମନେ ପଡ଼ିବ କି? ଯେମିତି ମାସିକିଆ ସଉଦା ଚିଠା ସରିଥିବ, ସେମିତି ଗୋଟେ ଗୋଟେ କରି ସବୁ ଜିନିଷ ମନେ ପଡ଼ିବ। ଆରେ, ମାଚିସ୍ କଥା ଭୁଲି ଯାଇଥିଲି, ଯାହା ବିନା ଘର ଅନ୍ଧାର। ମ୍ୟାଚିସ୍ ଗୋଟେ ପ୍ୟାକେଟ୍। ଲୁଣ, ଚିନି, ଅଟା, ହଳଦୀ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ମଇଦା, ମ୍ୟାଚିସ୍, ଆଉ କ'ଣ ରହିଲା? ଦେଖ, ଡାଲି କଥାଟା ଏକଦମ କି ଭୁଲି ଯାଇଛି। ଡାଲି ନହେଲେ ବାବୁଙ୍କର ମୋର ଭାତ ହଜମ ହବନି। ହରଡ଼ ଡାଲି, ହରଡ଼ ଡାଲିଟା 2 କେଜି ପକେଇ ଦଉଛି, କାରଣ ସେ ବେଶୀ ଖାଆନ୍ତି। ମୁଗ 1 କେଜି ହେଲେ ଚଳିବ। ମୁଗ, ମସୁର କେତେବେଳେ କେମିତି ତ ହାଫ୍ କେଜି। ଏ ତ ଗଲା ଡାଲି, ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଆରେ ଚାହା, ଚାହା, ଚାହାରେ ଅଳେଇଚ, ଲବଙ୍ଗ, ଗୁଜୁରାତି, ଏ ତ ସବୁ ଗଲା ଗରମ ମସଲାରେ। ଆଉ କ'ଣ ରହିଲା? ଆଉ କ'ଣ ରହିଲା?
କିସମିସ, କିସମିସ।
ମାନେ?
ମାନେ କିସମିସ।
ଧର ତମ ଲିଷ୍ଟ।
ଛାୟା, ଏ ସଉଦା ଲିଷ୍ଟଟା ଆଉ ଟିକେ ଛୋଟ କରିଥିଲେ ହେଇନଥାନ୍ତା?
ସେ ଛୋଟ କରିଛି, ଆଉ କରିପାରିବିନି।
ଏଡ଼ ବଡ଼ ଲିଷ୍ଟଟା ଛୋଟ ଆଉ।
ଗଲା ମାସ ଲିଷ୍ଟ ଦେଖିନ?
ହଁ।
କେତେଟା ଜିନିଷ ଥିଲା କହିଲ? 33ଟା। ଦେଖିଲ, ଦେଖିଲ, ଏ ମାସ ଲିଷ୍ଟ ଗଣି ଗଣିକି 25ଟା ଜିନିଷ।
ହଁ।
କମିନି?
ହଁ, କମିଛି ତ ନିଶ୍ଚୟ। ହେଲେ ମୁଁ କ'ଣ କହୁଥିଲି କି, ଏ ବଜାର ଭାଉ ଯୋଉ ହାରରେ ବଢୁଛି, ସେ ହାରରେ କିନ୍ତୁ କମି ପାଇଲାନି।
ତାମାନେ ତମେ କଣ କହୁଛ, ଆମେ ଉପାସ ରହିବା?
ନାଇଁ ନାଇଁ ବାବା, ଆମେ ଉପାସ କାହିଁ ରହିବା? ଆମେ ଉପାସ ରହିବାନି କି ଉଧାର ବି କରିବାନି। ଏ ଇଂଲିଶରେ ଗୋଟେ କଥା ଅଛି, ତମେ ଜାଣିଛ, "Cut your coat according to your cloth." ମାନେ ଆମେ ଯଦି କୋଟ୍ଟାକୁ ଭାଗ ମାପରେ ନ କରିବା, ସେଇଟା ଛୋଟ କି ବଡ଼ ହେଇଯିବନି?
ତାମାନେ ତମେ ଏହା କହିବାକୁ ଚାହୁଁଛ ଯେ ମୁଁ ବଦ ଖର୍ଚ୍ଚ କରୁଛି, ଅଯଥା ତମ ଟଙ୍କା ଗୁଡାକୁ ଖର୍ଚ୍ଚ କରୁଛି?
ଆରେ ନାଇଁ ବାବା, ତମେ କାହିଁ ମତେ ଭୁଲ ବୁଝୁଛ କହିଲ?
ଆଉ କଣ କହିବାକୁ ଚାହୁଁଛ?
ଆରେ ତମେ ତ ଜାଣିଛ, ଆମେ ସରକାରୀ ଚାକିରି କରୁଛେ, କିନ୍ତୁ କଣ୍ଟ୍ରାକ୍ଚୁଆଲ। ଏଇ ଦରମା ମାତ୍ର 18,000 ଟଙ୍କା। ଘରର ସବୁ ଖର୍ଚ୍ଚ ହବ, ବାପାଙ୍କ ପାଖକୁ ଟଙ୍କା ପଠେଇବାକୁ ପଡ଼ିବ, ଏଠି ସବୁ ସଉଦା କିଣିବାକୁ ପଡ଼ିବ। ଆମ ସାବିତ୍ରୀ ଦେବୀଙ୍କର ସାବିତ୍ରୀ ଓଷା ହବ, ଆଉ ବିବାହ ବାର୍ଷିକୀ ବି ହବ।
ଗଲା ଆଇଲେ ସବୁ ହବ। ବାহ, ତମର ଯୋଉ କଥା! ଗଲା ମାସ ହିସାବ ଦେଖିଛ? ସମୁଦାୟ 15,000 ଟଙ୍କା ଖର୍ଚ୍ଚ।
ହେଲା ବାବା, ସେ କଥା ଟିକେ କାଲିକି ଥାଉ। ଆଜି ବା ଦରମା ମିଳିଲାନି, କାଲି ମିଳୁ, ସଉଦା କଥା ଚିନ୍ତା କରିବା। ଏଠି ଶୁଣ, ସେ ସମସ୍ୟା ସବୁ ପଛକୁ ଥାଉ, ଆଗ ଟିକେ ଗରମା ଗରମ ଚା ମିଳିଯାଉ। କଣ?
କଣ କହିଲ?
ଚା।
ଚାହା?
ହଁ, ମାନେ ଟି, ଟି, ଟି।
ଟି?
ଆଜ୍ଞା।
ଆଣୁଛି।
ହଉ। ଭଗବାନ, ଦରମା ପକେଟକୁ ଆସିନି, ହାତେ ଲମ୍ବର ଚିଠା। କଣ କହିବ ଏମାନଙ୍କୁ? ଡେରାଡୁନ ଚାଉଳ 5 କେଜି। ହଉ, କେତେଟା? 1, 2, 3, 4, 5, 6, ଇଏ କ'ଣ ଖାଲି ପାଣି, ମାନେ ଥଣ୍ଡା ପାଣି?
କଣ କରିଥାନ୍ତି? ଏ ଗରମ ମୁଣ୍ଡକୁ ଥଣ୍ଡା କରିବା ପାଇଁ ଥଣ୍ଡା ପାଣି ତ ଦରକାର ନା?
ଦରକାର ନା, ଆଜି ଦଉଛି ଛଡେଇ ଦରକାର।
କଣ?
ହେଲା, କଣ କଣ?
ଆରେ ଆରେ ଆରେ,
ସିଆଡ଼େ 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 ସିଆଡ଼େ।
ଆରେ ଦେଖ ଦେଖ,
ଥଣ୍ଡା ଦରକାର ନା।
ମୁଁ କଣ କରିଥାନ୍ତି? ଘରେ କୋଉ ଚାହା ଅଛି ନା କ୍ଷୀର ଅଛି, କେମିତି ଚାହା କରିଥାନ୍ତି?
ହଉ ହଉ ବାବା, ତମେ ଆଜି ରାଗନି। ଇଏ ଜାଣିଛ, ଆମ ଭାଲୁ ଭାଇ, ମାନେ ଆମ ଗୋବିନ୍ଦ ଭାଇ ମ, ଆରେ ସେ ଗୋଟେ ଫିଲ୍ମ ଦେଖିବାକୁ ଡାକିଛି। କ'ଣ ସେ ସିନେମା ନାଁଟା ତ, ହଁ, ଭାଲୁ ଧରିଛି ଭାଲୁ ନାଚ, କୁଆଡ଼େ କମେଡି ଫିଲ୍ମଟା। ଆମେ ଗୋଟେ କାମ କରିବା, ଚାଲ ତାରି ଘରେ ଯିବା, ସେଇଠି ଚା ପିଇଦବା। ଦିନେ ଅଧେ ଏମିତି ଟିକେ ଚାନ୍ଦାରେ ଚଳେଇଦେଲେ ହବନି?
ହଉ ହେଲା,
ଯା ଟିକେ ବାହାରି ପଡ଼ିଲ।
ହେଇଟି।
ହଁ।
ପହରଦିନ ସାବିତ୍ରୀ ଅମାବାସ୍ୟା ମନେ ଅଛି ତ?
ହଁ ବାବା, ସାବିତ୍ରୀ ଦେବୀ ମୋର ସବୁ ମନେ ଅଛି। କାଲି ଶାଢ଼ୀଟା ନିଶ୍ଚୟ କିଣିବା, ଆଗ ମାଲଟା ଆସୁ।
ହଉ।
ଯା ବାହାରିଲୁ, ଟାଇମ୍ ହେଇଗଲାଣି।
ହେଇଟି।
ହୁଁ, ପୁଣି କ'ଣ ହେଲା?
ମୋର ଯେମିତି ଖଣ୍ଡେ ବାସନ୍ତୀ ଶାଢୀ ଆସେ।
ହଁ, ବାସନ୍ତୀ ଶାଢ଼ୀ ଆସିବନି କେମିତି? ସାବିତ୍ରୀ ଅମାବାସ୍ୟା ନା, ନିଶ୍ଚୟ ଆସିବ, ନିଶ୍ଚୟ। ମଣିଷର ଇଆଡ଼େ ବାସ୍ନା ଉଡ଼ିଗଲାଣି। ମ୍ୟାଡମ ଆମର ପିନ୍ଧିବେ ବାସନ୍ତୀ ଶାଢ଼ୀ। ଜୟ ମା ସାବିତ୍ରୀ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ମାନେ ଆପଣଙ୍କୁ କୋଉଠି ଚିହ୍ନିଲା ପରେ ତ ମନେ ହଉନି।
ମୁଁ ଧୂମକେତୁ ବାବୁ, ଚିହ୍ନି ପାଇଲେ?
କାଇଁ ନା ତ କୋଉଠି ଦେଖିଥିଲି।
ତଥାପି ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ଦେଖୁଛି ଆପଣଙ୍କର ସବୁ ସ୍ମୃତି ଗୁଡାକ ବିଲୁପ୍ତି ଘଟିଲାଣି। ଆଉ ମୋ ଭଳିଆ ଗୋଟେ ଘନିଷ୍ଠ ବନ୍ଧୁକୁ ଯଦି ଆପଣ ମନେ ରଖିପାରିବେନି, ତାହେଲେ ଆପଣ ଏ ସମାଜରେ କେମିତି ଚଳିବେ କହିଲେ?
ଆଜ୍ଞା, କଥା କ'ଣ କି, ମୋର ଟିକେ ମନେ ପଡୁନି କୋଉଠି ଦେଖିଲା ଭଳିଆ।
ଓ, ମନେ ପଡୁନି?
କ'ଣ ହେଲା?
ରୁହନ୍ତୁ ରୁହନ୍ତୁ, ମନେ ପକେଇବାକୁ ହେଲେ ଗୋଟେ ଦେଖିଲେ ଦେଖିଲେ, ଏଇଟା କାହା ହାତ ଲେଖା?
ଆରେ ହଁ, ଏଇଟା ତ ମୋ ହାତ ଲେଖା। ହେଲେ ହଁ।
ଆପଣଙ୍କର ଠିକ? ତଥାପି ମନେ ପଇଲାନି?
ନାଇଁ ତ।
ବନାରସ, ଏଇ ଯୋଉ 1.5 ବର୍ଷ ତଳେ ଆମେ ବନାରସ ଟ୍ରେନରେ ସାଙ୍ଗ ହେଇକି ଫେରୁନଥିଲେ, ମନେ ପଡୁଛି? 29 ଠୁ ଆରମ୍ଭ କରି ବ୍ଲଫ ମାଷ୍ଟର ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ଖେଳିଲେନି, ମନେ ପଇଲା? କି କଥା ମ, ଆରେ ଆପଣ ମୋର ପାର୍ଟନର ଥିଲେ, ମନେ ପଡୁଛି? ଆମେ ନାଲି ଛକା 4ଟା କରିଥିଲେ, ମନେ ପଇଲା ନା ନାଇଁ?
ଆଜ୍ଞା ଆଜ୍ଞା, ମନେ ପଡ଼ିଲା, ମନେ ପଡ଼ିଲା। ଆପଣ ଧୂମକେତୁ ବାବୁ। ଆଜ୍ଞା ଆଜ୍ଞା, ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ ତ?
ନମସ୍କାର ନମସ୍କାର।
ମା ଜଗଦମ୍ବେ।
ଜଗଦମ୍ବେ ମୋର ଗୋଟିଏ ବୋଲି ସ୍ତ୍ରୀ ତ, ସେ ବି ଆଇଛନ୍ତି।
ଆଜ୍ଞା। ଆସିଛନ୍ତି?
ହଁ, ତାଙ୍କୁ ଛାଡିକିନା ମୁଁ କୁଆଡେ ଯାଇପାରେ? ଆଏ କୁଆଡେ ଗଲ? ଆଏ ଆସ, ସବୁ ଡବା ମାନଙ୍କୁ ଧରିକିରି ଆସ ବେରି। ଏଇଟା ହଉଛି ଆମରି ଷ୍ଟେସନ। ଆମ ବନ୍ଧୁ ରବି ବାବୁ ସ୍ୱୟଂ ଏଠି ଉପସ୍ଥିତ ଅଛନ୍ତି।
ମାନେ ମୁଁ କ'ଣ କହୁଥିଲି କି ଧୂମକେତୁ ବାବୁ, ଆପଣ ହଠାତ୍ ମୋ ଘରେ କିଛି କାମ ଥିଲା?
ଏ କାମ କଥା ଗୋଟେ କଣ ପକେଇଲ ମ। ଏ ଆପଣଙ୍କୁ ଦେଖିବାକୁ ମନଟା ଆକୁଳ ହେଲା, ତେଣୁ ମୁଁ ମୋର ପଲଟଣ ଧରି ଆପଣଙ୍କ ଘରେ ଅତିଥି ହେଇକିରି ହାଜର ହେଇଗଲି। ଆଉ ଏ କୁଆଡେ ଗଲ? ଆସ, ଡବା ମାନଙ୍କୁ ଧରିକି ଆସ। ଏଇ ଆସିଗଲେ ମା ଜଗଦମ୍ବେ, ମୋର ଗୋଟିଏ ବୋଲି ସ୍ତ୍ରୀ, ଇହକାଳ ଆଉ ପରକାଳର।
ଆଜ୍ଞା, ନମସ୍କାର ଭାଉଜ।
ନମସ୍କାର ନମସ୍କାର। ନମସ୍କାର ନମସ୍କାର।
ନମସ୍କାର।
ମଲା, ତମେ ଆଙ୍କ କଥା କାଇଁ ଶୁଣୁଛ କହିଲ? ଇଏ ତମକୁ ଟିକେ ଦେଖିବାକୁ ମନ ହେଲା ତ, ସେଇଥିପାଇଁ ସମସ୍ତଙ୍କୁ ଧରିକି ପଳେଇ ଆସିଛୁ। ଆରେ ପଟୁନୁ, ଆ ପିଲାମାନଙ୍କୁ ଧରିକି ପଳେଇ ଆ।
ଇଏ ଆସିଗଲେ। ଇଏ ହଉଛି ଆମ ପ୍ୟାଣ୍ଟମ, ମାନେ ମୋ ଶାଳକ, ଆମ ମା ଜଗଦମ୍ବଙ୍କର ଏକ ଭାଇ।
ମୋ ଭାଇ।
ଯା, ଏଇ ମୋ ଭଳିଆ ସିଏ ବି ଗୋଟେ ଭାଇ। ଯା, ହଁ, ମୋ ଭାଇ ବାବୁ, ଯା।
ନମସ୍କାର।
ଆଉ ଇଏ ସବୁ ହେଲେ ଆମ ଡବା ମାନେ। ରବି ବାବୁ ଦେଖନ୍ତୁ, ଇଏ ସବୁ ଆମ ଡବା।
ଆଜ୍ଞା।
ଫାର୍ଷ୍ଟ କ୍ଲାସ, ଯାଅ ଖେଳିବ ଯାଅ। ଇଏ ହେଲେ ସେକେଣ୍ଡ କ୍ଲାସ।
ଆଜ୍ଞା ଆଜ୍ଞା।
ଆଉ ଇଏ ଆମର ଥାର୍ଡ କ୍ଲାସ।
ଆଚ୍ଛା।
ଆଉ ଜେନେରାଲଟା ପ୍ରୋସେସିଂ ରେ ଅଛି।
ଆଜ୍ଞା ଆଜ୍ଞା।
କଣ ବୁଝିପାରିଲ ତ?
ହଁ, ବୁଝିଗଲି ବୁଝିଗଲି।
ଇଏ ଛାୟା, ଆରେ ଦେଖିବ ଆସ କିଏ ସବୁ ଆସିଲେଣି। ଆମର କୁଆଡେ ଯିବା ଦରକାର ନାହିଁ।
ଇଏ ତମମାନେ କୁଆଡେ ବାହାରିଥିଲ କି? ମଲା, ମୁଁ ୟାକୁ କହୁଛି, ମୋ ମାମୁଁ ପୁଅ ଭାଇ ଶଳା ଏଇଠି ରହୁଛି, ଆମେ ତାଙ୍କ ଘରକୁ ଯିବା। ନାଇଁ, ତାଙ୍କର ଏକା ଜିଦି, ସେ ଏଇଠିକି ଆସିବେ।
ଆଚ୍ଛା, ଆଚ୍ଛା।
ନାଇଁ, ଯଦି କୁଆଡେ ଯିବାର ଅଛି ତାହେଲେ ଯାଉନା, ଯା। କିଏ ଆସିଛନ୍ତି ବା?
ହେ ଦେଖ ଦେଖ।
ଇ ଲ ଲ ଲ ଲ ଲ ଲ ଲ, ଆଲୋ ହେ ଆଲୋ, ତୁ ଛାୟାଟି ମଲା କେଡେ ସୁନ୍ଦର ଦଉଛୁ ଲୋ। ମଲା, ତୁ କଣ ମତେ ଚିହ୍ନି ପାରୁନା କଣ ବା? ମୁଁ ଜଗଦମ୍ବେ। ହଁ, ଇଲୋ ବନାରସ ଟ୍ରେନ ପାନ ଖିଆ ପେଡା ଖିଆ କଣ ଚିହ୍ନି ପାରୁନୁ ବା?
ମନେ ପଡିଲା, ମନେ ପଡିଲା। ହେଲେ ଏମିତି ଅବେଳାରେ ଆମ ଦି ଜଣଙ୍କ କଥା କେମିତି କଣ ମନେ ପଡିଗଲା?
ମରି ଯାଉଥାଏ। ହେଠି ଦେଖିଲ, ଦେଖ, ସେ ଆମକୁ ଚିହ୍ନି ପାରିବନି। ଇଲେ ଦେଖୁ ତାକୁ ଫାଟ କିନି ଚିହ୍ନି ପକେଇଲା। ହଁ।
ନମସ୍କାର। ମନେ ପଇଲା କଣ? ଆପଣଙ୍କୁ ତ ଖାଲି ଦେଖିବ ବୋଲି ସେ ଘରେ ବସେଇ ଉଠେଇ ମତେ ଦେଲାନି। ବିଶ୍ୱାସ କରିବେନି, ଏ ଘର ଖୋଜି ଖୋଜି ଆମେ କମ କଷ୍ଟରେ ପାଇଛୁ।
ହଁ, ଇଏ ତମେ ଝିଅ କୁଆଡେ ବାହାରିଥିଲ କି?
ସିଏ କାଇଁ କୁଆଡେ ଯିବେ?
ନାଇଁ, କଥା କଣ କି ଆଜ୍ଞା, ଆମେ ଦି ଜଣ ଟିକେ ସିନେମା ଦେଖିବା।
ହଁ, ଇଏ ମୁଁ ମରି ଯାଉଥାଏ ସିନେମା ଦେଖିବାକୁ। ଇଏ ଚାଲୁନ, ଆମେ ସମସ୍ତେ ମିଶିକି ଯିବା। ନୂଆ ଆମେ ପୁରା 2-4 ଦିନ ମଉଜ କରିବାକୁ ଆସିଛୁ। ହଁ, ଚାଲ ଚାଲ, ଆମେ ସମସ୍ତେ ମିଶିକି ସିନେମା ଯିବା।
ନାଇଁ ଅପା, ଆମେ ଆଉ କେବେ ଯିବା।
ଦେଖ, ଆଇଲେ ସେଠୁ ରନ୍ଧା ବଢା ଖିଆ ପିଆ, ଯଦି ଡେରି ହେଇଯାଉଛି ଚାଲୁନା ସାଙ୍ଗ ହେଇକି ପଳେଇବା। ଆଉ କଣ, ଏ ସିନେମା କଥା ମନେ ପଡ଼ିଲେ ପୁରା ମନଟା ଭାରି ଆକୁଳ ହୁଏ। ଅବଶ୍ୟ ସେକାଳର ରାଜୀବ କୁମାର, ସଞ୍ଜୀବ କୁମାର, ଦିଲୀପ କୁମାର, ବୈଜୟନ୍ତୀ ମାଲା, ହେମା ମାଳିନୀ ଏଗୁଡାକ ଅବଶ୍ୟ ଆଉ ଆସୁନାହାନ୍ତି। ହେଲେ କଣ ସେ ଡେଙ୍ଗା ଟୋକାଟା ତ
ବାଇଲୋ, ମୁଁ ଜାଣିଛି, ମୁଁ ଜାଣିଛି।
ଜାଣିଛି, ମୋ ଭାଇ ଜାଣିଛି।
ଅକ୍ଷୟ କୁମାର,
ଅକ୍ଷୟ କୁମାର, ତା ନାଁ ମନେ ପଇଲେ ତ ଆମର ଖାଲି ଗୁରୁଚି।
ବାଇଲୋ।
ବୋଲ।
ଆମେ ସିନେମା ଯିବାନି?
ହଁ, ଚାଲୁନ, ଆଉ ଡେରି କାଇଁ କରୁଛ? ଚାଲ ସିନେମା ଯିବା, ଚାଲ।
ଇଏ ଭାଉଜ, କଥା କଣ କି, ନୂଆ ଫିଲ୍ମଟା ପଡିଛି, ସେଥିପାଇଁ ସମୟ ବି ହେଇଗଲାଣି, ଆଉ ଟିକଟ ବି ବୋଧେ ମିଳିବନି।
କଣ? ମଲା, କାଇଁ ବ୍ଲାକ୍ ରେ? ମଲା, ମୁଁ ପରା ଶୁଣିଛି କଟକ ସହରରେ ସବୁ ଜିନିଷ ବ୍ଲାକ୍ ରେ ମିଳୁଛି। ଇଏ ଟିକଟ ଟା ମିଳିବନି କଣ?
କିରେ, ବ୍ଲାକରେ ଟିକଟ 100 ଟଙ୍କାର ପା 200 ଟଙ୍କା ପଡିବ, ଟଙ୍କା ଗୁଡା କିଏ ଦବ?
ତମେ ଚୁପ୍ କର ହେ। ତମେ ତ ହଉଛି ଏକ ନମ୍ବର ରଙ୍କୁଣା କଞ୍ଜୁସ ଗୁଡ଼ିକର। ଇଏ ରବି ବାବୁ କଣ ତମ ଭଳି ଏତେ କଞ୍ଜୁସ ହେଇଛନ୍ତି? ଇଏ ଟଙ୍କା କେଇଟା ପାଇଁ ସେ ତମ ଆଗରେ ହାତ ପତେଇବେ? ମଲା, ଏମିତି କେତେ ଟଙ୍କା ଖର୍ଚ୍ଚ ହବ କି? ଇଲୋ ବୋଉଲୋ, ଇଏ ମାତ୍ର 6 ଜଣ, 6ଟା ଟିକଟ କେମିତି କେତେ ଟଙ୍କା ହବ କି? ଆମେ ହେଲୁ 6, ମଲା ଇଏ ମାନେ 2 ଜଣ, ଇଏ ମାନେ 2 ଜଣ ତ ଲଣ୍ଡା ବରଗଛ। ନା ତାଙ୍କର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ହଁ, ଇଏ ଟଙ୍କା କେଇଟା ପାଇଁ ସିଏ କଣ ଏତେ ଡରିଯିବ ନା କଣ? ହଁ, ଇଏ କି କଥା?
ନାଇଁ ଭାଉଜ, କଥା କଣ କି, ସିନେମା ବେଳ ତ ଆଉ ନାହିଁ। ଆପଣମାନେ ଏତେ ବାଟରୁ ଆସିଛନ୍ତି, ଥକି ଯାଇଥିବେ। ଟିକେ ଘର ଭିତରକୁ ଆସନ୍ତୁ, ଧୁଆ ଧୁଇ ହେବେ। ଛାୟା, ତାଙ୍କ ପାଇଁ ଟିକେ ଚା ଫା କର।
ଚା ଫା ହବ?
ଇଏ ଆଜ୍ଞା ଧୂମକେତୁ ବାବୁ, କଥା କଣ କି, ଚା ଚିନି ଆମ ଘରେ ମନା।
ହଁ, ଚା।
ଇଏ କଥା କଣ କି, ଏ ଡାକ୍ତର ମାନେ କଣ ଏମିତି ରୋଗୀ ଦେଖନ୍ତି କେଜାଣି, ଚା ଚିନି ସବୁ ଏକାବେଳେ ମନା କରିଦେଇଛନ୍ତି। ଆଉ ଆମ ଏ ଛାୟା ଦେବୀ, ସେଗୁଡ଼ା ସିନା ଘରକୁ ଆସିଲେ କାଳେ କେତେବେଳେ ମନ ହବ, ଟୋଟାଲ ନ ଆସିଲେ ଭଲ ଆଉ।
ମୁଁ ମରି ଯାଉଥାଏ ଟି। ହଁ ମଲା, ଏ ଘରକୁ ଚା ଆସେନି କିଏ? ଇଏ ପରା ସକାଳୁ ଚା ନ ପିଇଲେ ଆଙ୍କର ଝାଡା ହୁଏନି। ଓହୋ, ହଉ, ଚା ନହେଲେ ନାଇଁ, ଇଏ କଣ ଟିକେ ଜଳଖିଆ କରିଦଉ ନା। ସିଏ ସେ କଥା ଖାଇବେ ଆଉ। ହେଇଠି ଅନେଇଲା, ହେଇଠି ରବି ବାବୁ, ଇଏ ଆଜି ସିନା ସିନେମା ଦେଖିବାକୁ ନେଲନି, କାଲି କିନ୍ତୁ ସିନେମା ଦେଖିବାକୁ ନିଶ୍ଚୟ ନେବ।
ଆଜ୍ଞା ଆଜ୍ଞା।
ଆଲୋ ଛାୟା, ଶୁଣୁ ବା, ଇଏ କଟକ ସହରରେ କଣ ସବୁ ଦେଖିବା ସ୍ଥାନ ଅଛି ଟିକେ କହୁନା, ଆମେ ଟିକେ ବୁଲିବା।
କଣ କଟକ ସହରରେ ଦେଖିବା ଜିନିଷ ଅଛି, ଚାଲୁନୁ ଆମେ ଟିକେ ଦେଖି ଆସିବା। ତମର ଏଇ ଦେଖିବା କଥାଟା ଆଗ ମନେ ପଇଲା? କିଏ କହୁଥିବେ ଆଇଛ, ସେଇ କଥାଟା ଆଗ ରବିବାବୁଙ୍କୁ କହୁନା। ବୁଝିଲେ ରବିବାବୁ?
ଆଜ୍ଞା।
ଆମର ଏଇ ଯୋଉ କୂଳ ପ୍ରଦୀପ କାଣ୍ଟମ, ତାକୁ ଟିକେ ନା ଭଲ ଡାକ୍ତର ଦେଖିବା ହବ।
ଆଜ୍ଞା।
ଏଇଟା ତାଙ୍କ ଭଉଣୀର ଗୋଟେ ଜିଦ୍। ମାନେ କଣ, ତା ମୁଣ୍ଡଟା ଟିକେ ଗୋଳମାଳ ଅଛି।
ଆଚ୍ଛା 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 ଆଚ୍ଛା।
ବାଇଲୋ, ମୋ ମୁଣ୍ଡ କାଇଁ ଗୋଲମାଲ ହବ? ମୋ ମୁଣ୍ଡ କାଇଁ ଗୋଲମାଲ ହବ?
ନାଇଁ।
ତମ ମୁଣ୍ଡ ଗୋଲମାଲ।
ହଁ, ହଁ।
ମୋ ମୁଣ୍ଡ ଗୋଲମାଲ।
ଏ, କଣ ହେଲା?
ମୋ ପାଇଲୋ।
କୋଉଠି ଥିଲା ଗୋଟେ ଅର୍ଥ ପାଗଳ, ମୋରି ଭାଗ୍ୟରେ ଜୁଟିଲା। ଛି। ବୁଝିଲେ ରବିବାବୁ?
ଆଜ୍ଞା।
କ'ଣ ଆଉ କହିବି ଆପଣଙ୍କୁ, ଏଇ ଆମ ଶ୍ରୀମତୀ କହିଗଲେ ତାଙ୍କର ଯୋଡ଼େ ଦାନ୍ତ ନାଗିବ।
ଆଜ୍ଞା।
ଆଉ ମୋର ଏ ଚଷମା କାଚୁଟା ଟିକେ ବଦଳା ହବ ମ। 7-8 ବର୍ଷ ହେଲି କିଛି ଦିଶୁନି, ପେପର ପଢା କଥା ଜମା ହେଇପାରୁନି।
ଆପଣଙ୍କର ପିଲାମାନେ?
ହଁ, ପିଲାମାନଙ୍କର ତ ବହୁତ କମ୍ପ୍ଲେନ୍ ଅଛି, ମୁଁ କହିବି, ଏତେ ବ୍ୟସ୍ତ କାଇଁ ଆପଣ?
ମାନେ ଏସବୁ କାମ ପାଇଁ ତ ଢେର ଦିନ ଲାଗିବ।
କି ଅସମ୍ଭବ କଥା, ଢେର ଦିନ ଲାଗିବ ଆଉ କ'ଣ? ମୁଁ ବା 15 ଦିନ ବି ପ୍ରସ୍ତୁତ ହେଇକି ଆଇଛି ଆପଣଙ୍କ ଘରକୁ।
କଣ ହେଲା? ମାନେ ଆପଣ ଆମ ଘରେ 15 ଦିନ ରହିବେ?
ଏଇ ଆମ ଭଳିଆ ଘନିଷ୍ଠ ବନ୍ଧୁ ଯଦି 15 ଦିନରେ ପଳେଇଲେ ଆପଣଙ୍କ ମନ କଷ୍ଟ ହବ, ତାହେଲେ ଆଉ 15 ଦିନ ତା ଦେହରେ ମିଶେଇ ଦଉନାହାନ୍ତି, ମାନେ ଗାଏ ମୋଟ ମାସେ।
ମାନେ ଆପଣ ମାସେ ରହିବେ? ମୁଁ ତିଲି।
ସମସ୍ତେ ଖାଇଲେ, ଇଏ ଗଲେ କୁଆଡେ କେଜାଣି? ତମେ ଆଉ ଏଠି ବସିଲ କାହିଁକି? ଚାଲ ଭିତରୁ ଖାଇବ।
କଣ ଖାଇବି? ମତେ ଆଉ ଭୋକ ନାହିଁ।
ଓହୋ, ଏମିତି ରାଗିଲେ କଣ ହବ କହିଲ? କିଛି ତ ଉପାୟ ନାହିଁ।
ଆଉ ସେ ଗ୍ରହ ମାନେ?
ଆସ୍ତେ କୁହ, ଭିତରେ ସେମାନେ ଖାଉଛନ୍ତି, ଶୁଣିଲେ ଖରାପ ଭାବିବେ।
ଓ, ଶୁଣିଲେ ମତେ ଏମିତି ଫାଶୀ ଦେଇଦେବେ। ଅୟୋ, ଛଅ ପ୍ରାଣୀ ଆସିକି ଏକେବେଳେ ଆମ ଘରେ, ଚିହ୍ନା ନାହିଁ ଜଣା ନାହିଁ, ଗହ୍ମା ପୁନେଇରେ ମାଇ ମାଇ।
ବୁଝିଲି ବୁଝିଲି, ତମେ ସେସବୁ କଥା ଛାଡ, ଆସ ଭିତରକୁ ଆସ ଖାଇବ।
ମୁଁ ଖାଇବିନି। ଖାଇବି ଖାଇ ଦଉଛନ୍ତି ଯେ ଖାଇବି।
ଆରେ ଏମିତି ମୋ ଉପରେ ରାଗିଲେ କଣ ହବ କହିଲ? ହଁ, କୋଉ ଘରେ ବିଛଣା ମାଡି ପଡୁଛି ନା ଚାଦର ଅଛି ନା ତକିଆ?
ତକିଆ ନାହିଁ ତ ଗୋଟେ କାମ କର, ସେ ପିଢାଟା ଅଛି, ମୁଣ୍ଡ ତଳେ ଦେଇକି ଶୋଇପଡ।
ଓହୋ, ଏ କଟକୀ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ କୋଉ ମଶାରୀ ବି ଅଛି?
ତକିଆ ନାହିଁ।
ଗରମ ସାଙ୍ଗକୁ ଏ ମଶା ମାନଙ୍କର ଦୌରାତ୍ମ୍ୟ, ନିଜେ ବଞ୍ଚିବା ତ ଅସମ୍ଭବ, ସେଥିରେ ପୁଣି ଏ ଛଅ ଜଣ ପ୍ରାଣୀ ରହିବେ କୋଉଠି?
ସେ କଥା ମୁଁ କହିପାରିବିନି। ଯଦି ନିଜେ କିଛି ପାରୁଛ କର, ନାଇଁ ତ ସେ ଧୂମକେତୁ ବାବୁଙ୍କୁ ପଚାର।
କଣ ହେଲା? ଏ ବୁଝିଲେ ରହିବାବୁ, ଏ ଆଇଁଷ ପାଣି ଟିକେ ହେଇଥିଲେ ଭଲ ହେଇଥାନ୍ତା, ନହେଲେ ମୁଁ ଚଳେଇଦେବି। ହେଲେ କଣ କରିବା, ଏ ଦାନ୍ତ ଗୁଡାକ ଏମିତି ମେଲା ହେଇଗଲି ଯେ ଏ ପରିବା ଗୁଡାକ ବି ଫସି ଯାଉଛି।
ନାଇଁ, କଥା କଣ କି ଧୂମକେତୁ ବାବୁ, ଆମର ତ ଏଠି ବଖରେ ବୋଲି ଗୋଟିଏ, ଏତେ ଲୋକ କୋଉଠି ଶୋଇବେ ସେଇ ବିଷୟରେ କଥା ହଉଥିଲି।
ଏ ହସେଇଲ ବାବୁ, ହସେଇଲ ମତେ। ସେ ବନ୍ଦୋବସ୍ତ ମୁଁ କରୁଛି, ତମେ।
ହଉ, ଆପଣ ବନ୍ଦୋବସ୍ତ କରୁଥାନ୍ତୁ, ତମେ ଆସ ଖାଇବ, ଆସ ଆସ।
ଆଚ୍ଛା, ଇଏ ରବିବାବୁ ରାତିରେ କଣ ଖାଆନ୍ତି?
କଣ ଆଉ ଖାଇବେ, ରୁଟି ଆଉ ତରକାରୀ।
ରୁଟି ତରକାରୀ ଆଉ କୋଉଠି ରଖିଛ କି? ଆମକୁ ତ ଯାହା ଦେଇଥିଲ ସେସବୁ ସରିଗଲା।
ମାନେ?
ମାନେ ଆମେ ହଉଛୁ ଭାତୁଆ ଲୋକ, ଆମକୁ ଅଳ୍ପ ଗଣ୍ଡେ ଭାତ ହେଲେ ଆମର ହେଇଯାଏ। ଆଉ ସିଏ ରୁଟି କେତେ ପଟ ଆମକୁ କଣ ପୋଷଉଛି? ଆମ ପାଖରେ ଏମିତି କେତେ ପଟ ଥୋଇଥିଲା କି 32 ପଟ ତ ଥୋଇଥିଲ। ଖାଉ ଖାଉ ଖାଇଦେବ।
ହଉ, ଆପଣ କଥା ହଉଥାନ୍ତୁ, ମୁଁ ଯାଉଛି ଭିତରେ ରୁଟି କରିବି।
ନାଇଁ ନାଇଁ, କିଛି କରିବା ଦରକାର ନାହିଁ, ଖାଲି ପାଣି ଗ୍ଲାସ ଆଣିବ।
ଏଇ ରହିବ, ବାହାର ପିଣ୍ଡାରେ ଖାଇ ବସିଲୁ ସେପଟେ। ଓହୋ, ଆସୁନ ଆସ। ମୁଁ କଣ କହୁଥିଲି କି, ଏଇ ଆମେ ଦି ଜଣ ଏଇ ପିଣ୍ଡାରେ ଏଇଠି ଶୋଇପଡ଼ିବା ବାହାରେ।
ହଁ।
ସେମାନେ ସବୁ ଘର ଭିତରେ ଶୁଅନ୍ତୁ ନା କିଛି ଅସୁବିଧା?
ନାଇଁ ନାଇଁ, କିଛି ଅସୁବିଧା।
ଭଲ ହବ ଟି?
ହଁ, ଭଲ ହବ, ଭଲ ହବ।
ଆଉ ତାହେଲେ ଏଇ ସମୟ ଭିତରେ ତମେ ଯାଉନା, ବେଗି ବେଗି କଣ ଦିଟା ଖାଇ ଦେଇକି ପଳେଇ ଆସିବ।
ନାଇଁ, ଖାଇବି କଣ, ମତେ ଟିକେ ଇଚ୍ଛା ନାହିଁ।
ହଁ, ଇଚ୍ଛା ଆଉ କୋଉଠି ଆସିବ? ଆଜିକାଲି ଅଫିସରେ ଯୋଉ ଖାନା ମିଳୁଛି, ଜଳଖିଆ ଚା, ସେଥିରେ ପେଟରେ ଆଉ କୋଉଠି ଜାଗା ଥବ ଯେ। ବୁଝିଲେ ରବିବାବୁ, ମୁଁ ଦି ଚାରି ଥର ଅଫିସ ଆଡ଼େ ସାଙ୍ଗସାଥି ମାନଙ୍କ ସାଙ୍ଗରେ ବୁଲିବାକୁ ଯାଇଛି। କି ଖାନା! ଏବେ ବି ସେ କଥା ମନେ ପଡ଼ିଲେ ମୋର ପା ହେଇଛି ନାଳ ଗଳି।
ଆଜ୍ଞା ଆଜ୍ଞା।
ଆଚ୍ଛା ରବିବାବୁ, ମୋର ଗୋଟେ କଥା ତମକୁ।
ଆଜ୍ଞା।
ତମେ କଣ କରିବ, ତମ ପାଖେ ଯଦି କାହାର ଫାଇଲ ଆଇଲା, ତମେ ଯୋଉ ଚୌକି ଉପରେ ବସୁଛ ତାରି ତଳେ ସେ ଫାଇଲଟାକୁ ଥୋଇଦବ, ତା ଉପରେ କିରି ବସିବ।
ମାନେ?
ଯେତେ ଯିଏ ଖୋଜୁଛି ଖୋଜୁ, ତମେ ତ ବଇଛ, ତମକୁ ଉଠେଇକିରି କିଏ ଖୋଜିବ ନା ଆଲମିରା ଖୋଜିବ? ହଁ, ସେ ଫାଇଲ ଖୋଜିବ। ଯାହାର କାମ ଅଛି ସେ ତମ ପାଖେ ଦି ଚାରି ଥର ଆସିବ, ଚାରି ପାଞ୍ଚ ଥର ତମ କ୍ୟାଣ୍ଟିନରେ ଖୋଇବ, ଦେଖିବ ଯଦି ନହେଲା ତମ ଘରକୁ କିଲେ ଦି କିଲିଆ ମାଛ ଧରିକି ଥରେ ଦି ଥର ଆସିବ, ନହେଲେ ଚିକେନ ମଟନ ଏକୁ ଧରିକି ଆସିବ। ତାପରେ ସେ କାର୍ଯ୍ୟ ବିଚାର୍ଯ୍ୟ ନା କଣ କହୁଛ?
ହଁ, ମୁଁ ଦେଖୁଛି ଆପଣ ବହୁତ କିଛି ଜାଣିଛନ୍ତି। ଆସ, ଏଇଠି ମୁଁ ଝାଡ଼ି ଦଉଛି, ଶୋଇବା ଆସ।
ହଁ ହଁ।
ବହୁତ ସମୟ ହେଲାଣି।
ଆଚ୍ଛା ରହିବ, ଗୋଟେ ଆପଣଙ୍କୁ କହିବାର ଥିଲା।
କହୁନାହାନ୍ତି।
ଇଏ ଆମ କଥା ହେବା।
ମାନେ କ'ଣ କିଣାକିଣି କରିବା?
ନାଇଁ, ମୁଁ କହୁଛି, କିଛି ଖରାପ ଭାବୁନାହାନ୍ତି ଆମେ ଆପଣଙ୍କ?
ନାଇଁ, କହୁନାହାନ୍ତି କ'ଣ କହିବେ, ଶୋଇବା ନା।
ନିଜ ଲୋକ ନିଜ ଲୋକ ବୋଲି ଏଠିକି ପଳେଇ ଆଇଛୁ ଆଉ କ'ଣ। ଆଚ୍ଛା, ଆପଣଙ୍କର ଏଠି ଗୋଟେ ଭଲ ଦୋକାନ କିଛି ଅଛି?
ମାନେ ଏଠି ବା କଟକ ସହର, ପାଉଣ୍ଡେ ପାଉଣ୍ଡରେ ଗୋଟେ ଗୋଟେ ଦୋକାନ।
ହଁ, ନାଇଁ, ମୁଁ ସେ କଥା କହୁନି। ମୁଁ ଏ ମାନେ ଶସ୍ତା, ସୁନ୍ଦର, ମଜବୁତ, ଆମ ଶ୍ରୀମତୀଙ୍କର ମନକୁ ପାଇଲା ଭଳିଆ କିଛି ଦୋକାନ ବଜାର ଏଠି?
ହଁ, ଅଛି। ଏ ଜଷ୍ଟ ଟିକେ ଆଗକୁ ଗଲେ ଗୋଟେ ଜେନେରାଲ ଷ୍ଟୋର ଅଛି, A to Z store. ସେଠି ଅବଶ୍ୟ ସବୁ ଜିନିଷ ଶସ୍ତାରେ ଭଲ ଦାମରେ ମିଳୁଛି, କିନ୍ତୁ ଦୋକାନ ଗୋଟେ ବଦନାମ ଅଛି।
ବଦନାମ?
ମାନେ ବଦନାମ ମାନେ ଦୋ ନମ୍ବରିଆ ହବ।
ସେଇଟା ତ ଠିକ ଦୋକାନ, ଆଉ ବଦନାମ କଣ?
ମାନେ?
କିଏ ଦୋ ନମ୍ବରୀ କାରବାର ନହେଲେ ବେପାର କୋଉଠି ଚାଲିଲେ? ତମେ ନିଜେ କହୁନ, ସରକାରୀ ନିୟମରେ ବେପାର ଚାଲିବ? ଆଁ? କିଏ GST ଫାଙ୍କୁଛି, କିଏ କେତେ କ'ଣ ଫାଙ୍କୁଛି, କିଏ ଖରାପ ଜିନିଷକୁ ଭଲ କହିକି ଚଢା ରେଟ୍ ନଉଛି। ସେ ଦୋ ନମ୍ବରୀ ନହେଲେ କେମିତି ହବ, ଆପଣ କହୁନାହାନ୍ତି?
ମୁଁ ଦେଖୁଛି ଆପଣ ସବୁଥିରେ ଦଖଲ ଅଛି। ଆଉ ଆସନ୍ତୁ ଶୋଇବେ। ହେଲେ ମୁଁ କ'ଣ କହୁଥିଲି କି, ଆମର ଏଠି ବିଛଣା ନାହିଁ କି ମସୁରୀ ନାହିଁ, ଶୋଇବାର ଜାଗା।
କଣ? ଏ ଫେରେ ଜାଗା! ଏ ରବିବାବୁ, ଏଇ ଜାଗା କଥା କାହିଁ ଉଠଉଛ କହିଲ? ମୋ ଜୀବନର ଅଭିଜ୍ଞତା କଥା ତ ମୁଁ କହିବି। ଏମିତି ପରିସ୍ଥିତି ଆମକୁ ହେଇଛି, ଆମେ ଗୋଟିଏ ଘରକୁ, ମାନେ ଗୋଟେ ବଖରାକୁ ଦି ଭାଗ କରିକିରି ଭାଗେକରେ ଆମେ, ଭାଗେକରେ ପିଲାମାନେ ବି ଶୋଇ ଚଳେଇଛୁ।
ମାନେ ପିଲାମାନେ ସେଇ ଘରେ?
ହଁ।
ଏଇଟା କେମିତି ସମ୍ଭବ?
ଗୋଟେ ବଡ ଚାଦରକୁ ଆମେ ମଝିରୁ ଟାଙ୍ଗି ଦବୁ। ଘରଟା ଦି ଭାଗ ହେଇଗଲା। ଦି ଭାଗ ହେଲେ ଭାଗେକରେ ଆମେ ଜଗଦମ୍ବେ ଆଉ ମୁଁ, ଆଉ ଭାଗେକରେ ସବୁ ଯାକ ପିଲା ଆଉ।
ଏଇଟା କେମିତି ସମ୍ଭବ, କେମିତି ହୁଏ?
କଣ ମୂଳ କଥା ଆପଣ ବୁଝିପାରୁନାହାନ୍ତି? ଜଗଦମ୍ବେ ମୋ ଉପରେ ଗୋଡ ନ ପକେଇଲେ ମତେ ନିଦ ହୁଏ,
ଆଉ?
ଆଉ ମୁଁ ଟିକେ ତାଙ୍କ ପାଖରେ ମୁହଁ ଗୁଞ୍ଜିକିରି ଧୋରେ ବାୟା ନଗାଇଲେ ତାଙ୍କୁ ବି ନିଦ ହୁଏନି।
ଇଏ
ସେଇଥିପାଇଁ ତ, ନହେଲେ ଏ ବୟସରେ ଜଗଦମ୍ବେ ଆମର ଜେନେରାଲ ବଗିର ପ୍ରୋସେସିଂରେ ଥାନ୍ତେ।
ଆଚ୍ଛା, ହେଲେ ମୁଁ କ'ଣ କହୁଥିଲି କି, ଆଜି ତ ମା ଜଗଦମ୍ବକୁ କି ଆପଣଙ୍କୁ ଜମା ନିଦ ହବନି।
ଅକାଳେ ନିୟମ ନା।
ମାନେ କଥା କ'ଣ କି, ସିଏ ସେଠି, ଆପଣ ଏଇ ବାହାରଟାରେ।
ହଁ, ମୁଁ ତ ଭାବି ନେଇଛି ଅକାଳେ ନିୟମ ନାସ୍ତି, ଆଉ କଣ ବା କରାଯାଏ?
ଆଜ୍ଞା।
ମୋ କଥା ପାଇଁ ମୋର ଜମା ଚିନ୍ତା ନାହିଁ, ମୋର ଟିକେ ତାଙ୍କରି ପାଇଁ ଚିନ୍ତା କା ନାହିଁ। ସେ ଗର୍ଭବତୀ ଅଛନ୍ତି ତ, ଯଦି ତାଙ୍କ ରାତି ଅନିଦ୍ରା ହେବେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ କିଛି ବିପଦ ଆସେ, ସେଇଥିପାଇଁ ମତେ ଟିକେ କଷ୍ଟ।
ଇଏ ମୁଁ କ'ଣ କହୁଥିଲି କି, ଏଠି ବହୁତ ମଶା ହେବେ। ଲାଇଟଟା ଜଳୁ ତ?
ହଁ, ଜଳୁ। ଲାଇଟ୍ ଜଳୁ କି ଲାଇଟ୍ ଲିଭୁ, ମୋର କଣ ଅଛି ଯେ, କିନ୍ତୁ ତାଙ୍କୁ ସେଠି ନିଦ ହବନି କି ମତେ ଏଠି ନିଦ ହବନି। ସେଇଥିପାଇଁ ମୁଁ କଣ କହୁଥିଲି କି, ତମେ ଯଦି ଟିକେ ନକୁ ଛାୟା ଦେବୀକି ଏଠିକି ଡାକି ଦିଅନ୍ତ, ତାରି ଭିତରେ ମୁଁ ଯାଇକି ଧୋରେ ବାୟା କରିକି ତାଙ୍କୁ ଟିକେ ଶୁଆଇ ଦେଇ ପଳେଇ ଆସେ।
ମାନେ ଆପଣ ତାକୁ ଧୋବାୟା ନ କହି ଶୁଆଇଲେ ତାକୁ ନିଦ ହୁଏନି?
ଆପଣ ବେରସିକିଆ ଲୋକ କି କିଛି ବୁଝିପାରୁନାହାନ୍ତି, ମୁଁ କେମିତି ଆପଣଙ୍କୁ ବୁଝେଇବି ଯେ?
ମାନେ
ୟାରି ଭିତରେ ଆପଣ ଟିକେ ଡାକୁନାହାନ୍ତି ଛାୟା ଦେବୀକି।
ତମେ କୁଆଡେ ଗଲ?
ଏଇ ଦେଖ, ଏଇ ଆରମ୍ଭ ହେଇଗଲା ପ୍ରଳାପ। ଏମିତି ତ ହେବେ, ବେଳେ ବେଳେ ପଡ଼ିଶା ଘର ବି ଆସିକିରି ରାତି ଅଧରେ ସମାଧାନ କରିବାକୁ ଆସନ୍ତି, ସେ ବୁଝିପାରୁନା।
ରୋଗ
ମୁଁ ଯାଉଛି ମାମା ଧୋରେ ରାଇଆ ଯୋଉକି ହାରିରେ ଗହଳ
ଭାଇରେ। କି ବେହିଆ ଲୋକ।
ସେଇକି।
କଣ ହେଲା କି? ଧୂମକେତୁ ବାବୁ ଏମିତି ଚାଲିଗଲେ?
ଆଉ ସେ କଥା ପଚାରୁନ୍ତୁନି ମ୍ୟାଡାମ, ସେ ନୀଲଟା କଥା ଶୁଣିକି ମୋ ଦି ହାତ ଜଳିଗଲାଣି। ଦିଅ ଦିଅ, ମୁଁ ପାଣି ଟିକେ ପିଇ ଦିଏ।
ଆରେ, ତମେ କଣ ଏ ଖାଲି ପେଟରେ ପାଣି ଗୁଡା ପିଇକି ରାତିରେ ଶୋଇବ ନା କଣ? ଖାଇବ ଚାଲ।
ଆରେ ସେମାନେ କଣ ଖୁଆଇ ଦଉଛନ୍ତି ନା ଶୁଆଇ ଦଉଛନ୍ତି? ହୟୋ, ଆରେ ନିଜ ଘର ଆମର, ଘର ଭିତରେ ଶୋଇବେ ସେମାନେ, ଆମେ ଦି ଜଣ ଏଠି ବାହାରେ ଶୋଇକି ମଶା ମାରିବୁ।
ଓହୋ।
କପାଳ।
ତମେ ମତେ ଆଗ କହିଲ, ଧୂମକେତୁ ବାବୁ ଏମିତି ବିଳି ବିଳି ହେଇକି କୁଆଡେ ଗଲେ?
କୁଆଡେ ଆଉ ଯିବେ? ତମେ ଜାଣିଛ ଯେ ମା ଜଗଦେବଙ୍କ ଗୋଡ ଧୂମକେତୁ ବାବୁଙ୍କ ଉପରେ ନ ପଡିଲେ ଧୂମକେତୁ ଜଗଦେବଙ୍କୁ ନିଦ ହୁଏନି। ଆଉ ଧୂମକେତୁ ବାବୁ ଜଗଦେବଙ୍କ କୋଳରେ ମୁଣ୍ଡ ଗୁଞ୍ଜିକି ଧୋବାୟା ଗୀତ ନ ଶୁଣିଲେ ତାଙ୍କୁ ବି କୁଆଡେ ନିଦ ହୁଏନି। ବେହିଆ ଲୋକରେ।
ୟାଙ୍କୁ ହିଁ କହିବ ପୁରୁଷ ପୁଙ୍ଗବ।
ପୁରୁଷ ପୁଙ୍ଗବ ନା ସ୍ତ୍ରୈଣ ମାଇଚିଆ ମାଇ ଭଲା ଲୋକଟା ହୋ।
ଶିଖ ଶିଖ, ୟାଙ୍କଠୁ କିଛି ଶିଖ। ସ୍ତ୍ରୀ ମାନଙ୍କ ପାଇଁ କଣ ସବୁ କରିବାକୁ ପଡେ ଟିକେ ଶିଖ।
ଚତୁର୍ଥ ସନ୍ତାନ ଏବେ ମା ଜଗଦେବଙ୍କ ଗର୍ଭରେ।
ମୁଁ ତ ଭାବୁଛି ପରିବାର କଲ୍ୟାଣ ପୁରସ୍କାର ପାଇଁ ଏ ଦି ଜଣ ହଉଛନ୍ତି ଉପଯୁକ୍ତ ଦମ୍ପତି।
ହଁ, ସେଇଥିପାଇଁ ତ ଧୂମକେତୁ ବାବୁକୁ ମାନିବାକୁ ପଡ଼ିବ, କାହିଁକି ନା ମା ଜଗଦମ୍ବାଙ୍କ ପେଟକୁ ସେ ଜୀବନରେ କେବେ ଖାଲି ରଖନ୍ତିନି ବା।
ତମର ଯୋଉ କଥା।
ସିଆଡ଼େ କୁଆଡ଼େ ଯାଉଛ?
କଣ ହେଲା?
ଇଆଡ଼େ ଆସ, ଇଆଡ଼େ ଆସ। ବାପରେ, ନୋ ଏଣ୍ଟ୍ରି ଜୋନ୍।
ମାନେ?
ମାନେ ଭିତରକୁ ପ୍ରବେଶ ନିଷେଧ। ବାପରେ ବାପ।
ହଉ, କଣ ଏଇଠି ତମରି ପାଖରେ?
ହେଲା, ଅନ୍ତତଃ ଏ ବିରକ୍ତିକର ପରିବେଶରୁ ମତେ ଟିକେ ମୁକ୍ତି ଦିଅ, ଆସ।
ଏଇ, ମତେ କହିଲ, ଏମାନେ ଏଠି ଆଉ ଏମିତି କେତେ ଦିନ ରହିବେ?
ବୋପା ରାଣୀ ଢିଙ୍କି କାଲି ସୁଦ୍ଧା ଏମାନଙ୍କୁ ବିଦା କର। କିଛି କର।
ଆସ୍ତେ କୁହ, ସେମାନେ ଭିତରେ ଶୋଇଛନ୍ତି, ଶୁଣିବେ।
ହଁ, ଶୁଣିଲେ ମୁଁ ତାକୁ ଡରିଛି। ଆଉ ତାଙ୍କୁ ଏଇ ଭଦ୍ରତା ଜଗି ଜଗି ପରା ଆମର ଆଜି ଏଇ ଅବସ୍ଥା।
ଦେଖିଲ, ସେମାନେ ହଉଛନ୍ତି ଆମର ଅତିଥି, ଏମିତି ତାଙ୍କୁ କୁହାଯାଏ? ଏମିତି କହିଲେ ଆମର ଅମଙ୍ଗଳ ହବ।
ଆରେ, ଆମେ କହିଥିଲେ ବରଂ ଆମର ମଙ୍ଗଳ ହେଇଥାନ୍ତା। ଏମାନଙ୍କୁ କହିବ କୁଆଡ଼େ ଅତିଥି, ଛି।
ଏଇ ଶୁଣ, ଆମର ସାବିତ୍ରୀ ଅମାବାସ୍ୟା ଆଉ ମାସିକିଆ ସଉଦା ଏସବୁ କେବେ ହବ ଯେ?
ଏଇ ଶୁଣୁଛ? ଶୁଣିପାରୁଛ ଶବ୍ଦ? ରୁହ ଟିକେ ଦେଖିବି।
ଆରେ ଆରେ, ସିଆଡ଼େ କୁଆଡ଼େ ଯାଉଛ? କି ଅଲାଜୁକ ମଣିଷ କହିଲ ତମେ।
ରୁହ ଟିକେ।
ଆରେ,
କି ଶୁଆ ଶୋଇଛନ୍ତି କିରେ?
କଣ ଦେଖିଲେ?
କଣ ଆଉ ଦେଖିବି, ଶୋଇଗଲେଣି ଧୂମକେତୁ ବାବୁ ସମୁଦ୍ର ଗର୍ଜନ ପରି ଘୁଙ୍ଗୁଡି ଛାଡି। ଆଉ ଜାଣିଛ, ମା ଜଗଦମ୍ବାଙ୍କ ଗୋଡଟା ତାଙ୍କ ଉପରେ ପଡିଛି।
ଆଉ ମୁଁ ଶୋଇବି କୋଉଠି?
କୋଉଠି ଆଉ, ଏହି ବାରଣ୍ଡାରେ, ଏଇ ବାହାରଟାରେ, ମଶାମାନଙ୍କ ରଣହୁଙ୍କାର ଭିତରେ।
ହେ ଭଗବାନ, ମଣିଷକୁ ଆଣି କି ଅବସ୍ଥାରେ ପକେଇଲ! ବୋପାରା ଢିଙ୍କି।
ଯଦି ନ ଶୋଇପାରିବା ତାହେଲେ ଗୋଟେ କାମ କରିବା, ରାତି ସାରା ଏଇଠି ବସି ମଶା ମାରିବା।
କାଇଁ, ଜଗଦମ୍ବେ ଖାଲି ଧୂମକେତୁ ବାବୁଙ୍କ ଉପରେ ଗୋଡ଼ ପକେଇକି ଶୋଇବେ, ଆଉ ମତେ କଣ ଗୋଡ଼ ପକେଇ ଶୋଇ ଆସେନି କି? ହୁଁ? ଆମେ କଣ କୋଉଠୁ ଆସିଲୁ କି?
ବୁଝିଲ ଛାୟା, ଏ ମର୍ଦ୍ଦମାନଙ୍କୁ ଉଠ ବସ କରିବାର କଳାଟା ଏ ନାରୀମାନଙ୍କୁ ବେଶ ଜଣା। ହେଲେ ମନେ ରଖ, ସବୁ ମର୍ଦ୍ଦ କିନ୍ତୁ ଧୂମକେତୁ ନୁହନ୍ତି ବା।
ସବୁ ସ୍ତ୍ରୀ କିନ୍ତୁ ଜଗଦମ୍ବା ହେବା ଉଚିତ, ତେବେ ଯାଇ ଆପେ ଆପେ ସବୁ ସ୍ୱାମୀ ମାନେ ଧୂମକେତୁ ବାବୁ ହେଇଯିବେ।
ତାହେଲେ ତାଙ୍କ ଭଳି ଫୋର୍ଥ ପ୍ରଡକ୍ସନ ଆମର ନିଶ୍ଚିତ।
ହେଲା ବାବା ହେଲା, ରାତି ବହୁତ ହେଲାଣି, ଆସ ଶୋଇବା।
ଚାଲ। ଇଏ ଶୋଇବି ଯେ ଗୋଟେ ସର୍ତ୍ତରେ।
ସର୍ତ୍ତ ଫର୍ତ୍ତ କିଛି ନାହିଁ। ହରେ ବାବା, ସେ ଘରେ ଛଅ ଛଅଟା ମଣିଷ, ତମର ଏ ବଦମାସଟା ଆଦୌ ସ୍ୱାଗତ ଯୋଗ୍ୟ ନୁହେଁ।
ଓହୋ, ଟିକେ ଶୁଣ, ଏଠି ବସିଲ।
କୁହ।
ମାନେ ମୁଁ କ'ଣ କହୁଥିଲି କି, ତକିଆ ବିଛଣା ତ ସବୁ ସିଆଡ଼େ ରହିଲା, ମୁଁ ଏଠି ପିଣ୍ଡାଟାରେ କେମିତି ଶୋଇବି? ଏଇଠି ତମ କୋଳରେ ମୁଣ୍ଡ ରଖି ମୁଁ ଟିକେ ଶୋଇବି।